ଆଣ୍ଠୁଆ ଗୋପାଳ କେଉଁଠୁ ଆସିବ? ସିଏ କ'ଣ ଗୋପାଳ?
ସେ କିଏ?
ସେ ସାରଥି ବା।
ଆଜି ଆର ବର୍ଷ ଆଶ୍ରମରେ ପୂଜାପୂଜି ହଉଥିଲା, ଆଜି କିଛି?
ହଁ।
ଆଜି କ'ଣ କିଛି ହଉଛି ନା?
ଆଜି କିଛି ହଉନି।
କାହିଁକି?
ବାବା ନାହାନ୍ତି। କରିବ କିଏ?
ନା, ଆର ବର୍ଷ ନିୟମ ଭାଙ୍ଗିକି ପୂଜଉଥିଲେ ଲୋକ।
ହଁ, ଆଉ ସିଏ ବା ନାହାନ୍ତି, ଆସିକି ବର୍ଷେ ହେଲାଣି, ଆଉ କିଏ କରିବ?
ବାବା କେନ୍ଦ୍ରାପଡ଼ାକୁ ଆସୁଥିଲେ ଜେଲରୁ ଆସିଲା ପରେ?
ଆସିନାହାନ୍ତି।
ଆଉ ଆର ବର୍ଷ ଯୋଉ ପୂଜା ହଉଥିଲା?
ତାଙ୍କ ଘରକୁ ପଳେଇ ଯାଇଛନ୍ତି।
ତାଙ୍କର କୋଉଠି?
ଭଦ୍ରକ।
ବାବା ଏବେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ମୁଁ କହିପାରିବିନି।
ଭଦ୍ରକରେ କିଏ ଅଛନ୍ତି?
ଭଦ୍ରକ ତାଙ୍କ ନିଜ ଘର।
ଆଚ୍ଛା, ଏ ଆଜି ଜନ୍ମାଷ୍ଟମୀରେ କିଛି କାର୍ଯ୍ୟକ୍ରମ?
ଆଉ କିଛି ନାହିଁ, ବାବା ନାହାନ୍ତି, କିଏ କରିବ?
ବାବା ଥିଲେ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ସବୁ ଲୋକ ହେଇଥାନ୍ତେ।
କ'ଣ ସବୁ ହୁଏ?
ଗୋଟି ଗୋଟି ଲୋକ ହେଇଥାନ୍ତେ, କେତେ କୀର୍ତ୍ତନ ଗୀତ, ଖାଇବା ପିଇବା, ଦୋକାନ ବଜାର ଦୁନିଆ ପଡ଼ିଥାନ୍ତା। ଆଉ ବାପା, ଆଉ କିଛି ନାହିଁ, ନିରାପଦ, ଆଉ କିଛି ନାହିଁ। ଆଉ ଉଠେଇଲେ କ'ଣ ହେବ ଆଉ ବାପ?
ଏ ବାବା ଥିଲାବେଳେ ଗୋଟେ ଆଣ୍ଠୁଆ ଗୋପାଳ ହଉଥିଲା, ଗୋଟେ କ'ଣ ହଉଥିଲା?
ଆଣ୍ଠୁଆ ଗୋପାଳ କେଉଁଠୁ ଆସିବ? ସିଏ କ'ଣ ଗୋପାଳ?
ସେ କିଏ?
ସେ ସାରଥି ବା।
ଯେ ଲୋକଙ୍କୁ ଠକୁଥିଲେ, ମୋ ଅଭିଯୋଗ ହେଇଥିଲା।
ନା, ଠକିଆ କିଛି ନାହିଁ, ସବୁ ବାଜେ କଥା।
ନାଇଁ, ଏ ବର୍ଷ କାଲି କିଛି ହବ ନନ୍ଦୋତ୍ସବରେ?
କିଏ ଜାଣିଛି, ମୁଁ କହିପାରିବିନି।
ବାବାଙ୍କର କୃପା ମିଳିଛି ଆପଣଙ୍କୁ?
ହଁ।
କ'ଣ କରୁଛନ୍ତି ବାବା?
ବାବାଙ୍କର କୃପା ମିଳେ ସମିତିକି।
କ'ଣ କରନ୍ତି ବାବା?
ବାବା ଏଇ ବସନ୍ତି, ଆଉ କ'ଣ କରିବେ? ଏ ଧ୍ୟାନ କୀର୍ତ୍ତନ হয়, ଆଉ କ'ଣ କରିବେ?
ମଠଟା କିଏ ତିଆରି କରିଥିଲା?
କଟକରୁ ଲୋକ ଆସିଥିଲେ।
ହଁ, କଟକରୁ ଲୋକ ଥିଲେ।
ହୁଁ।
ଟଙ୍କା କିଏ ଦେଇଥିଲା?
ବାବା ଦେଲେ।